5ଟି ସଚିବଙ୍କ ଢେଙ୍କାନାଳ ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟିର କାମାକ୍ଷାନଗର ସଭାପତି ବିଭୁଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି ଗଣଧାରଣାଟି ଅନୁଷ୍ଠିତ ହୋଇଥିଲା। 5ଟି ସଚିବଙ୍କ ଢେଙ୍କାନାଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସୁଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଲୋକସଭା ସଂଯୋଜକ ପ୍ରେମାନନ୍ଦ ଜେନା, ଏନ୍ଏସି ନଗର ମଣ୍ଡଳ ପ୍ରଭାରୀ ରବିନାରାୟଣ ସାହୁ, ବାରୁଆଁ କା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଶୀଲ କୁମାର ସାହୁ, କର୍ମୀ ପ୍ରସନ୍ନ ଭୁତିଆ, ବଳରାମ ସାହୁ ଓ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। Bureau report, Dhenkanal news.
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ବିଭୁ ପଟ୍ଟନାୟକ, ସଭାପତି, କାମାକ୍ଷାନଗର ଏନ୍ଏସିର ବିଜେପି ସଭାପତି।
ଆଜ୍ଞା, ଯୋଉ 5ଟି ସଚିବ କାମାକ୍ଷାନଗର ଗସ୍ତ କରୁଛନ୍ତି, ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, 5ଟି ସଚିବ ଯେଉଁ ଭିକେ ପାଣ୍ଡିଆନ୍, ସେ ଜଣେ ଚାକିରିଆ ଲୋକ, ସେ ଜଣେ ମଧ୍ୟ ବହୁତ ଜୁନିୟର ଆଇଏଏସ୍ ଅଫିସର। ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଘରେ ବନ୍ଦୀ। ପାଣ୍ଡିଆନ ଯେମିତି ଆପଣଙ୍କର ମନେ ଥିବ, ଶଶିକଳା ଯେମିତି ଜୟଲଳିତାଙ୍କୁ ବନ୍ଦୀ କରିକିରି ରାଜ୍ୟ ଶାସନ ଚଳାଉଥିଲେ ତାମିଲନାଡ଼ୁରେ, ଏମିତି ଏ ଭିକେ ପାଣ୍ଡିଆନ୍, ଇଏ ବି ତାମିଲ, ଇଏ ମଧ୍ୟ ସେମିତି ନବୀନ ପଟ୍ଟନାୟକଙ୍କୁ ତାଙ୍କ ଘରେ ଗୃହବନ୍ଦୀ କରି ନିଜର ଶାସନ ଚଳେଇଛନ୍ତି। ସେ ଚାହୁଁଛନ୍ତି ଯେ ଆଗାମୀ ଭବିଷ୍ୟତରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ ନବୀନ ବାବୁଙ୍କ ନାଁ ତାଙ୍କ ଗାଁ ନେଇକି ଭୋଟ ନେବେ ଏବଂ ସେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାବାସୀ, ଏ ଓଡ଼ିଶାବାସୀ ଗୋଟେ ସ୍ୱାଭିମାନ ମାଟି, ଓଡ଼ିଶାବାସୀ ବହୁତ ସ୍ୱାଭିମାନୀ। ସେମାନେ କେବେ ହେଲେ ଗୋଟେ ତାମିଲ, ଗୋଟେ ଚାକିରିଆ, ଗୋଟେ ଚାକର, ଗୋଟେ ଗୁମାସ୍ତା, ଗୋଟେ ହଳିଆକୁ କେବେ ହେଲେ ଶାସନ ଗାଦିରେ ବସାଇବାକୁ ଦେବେନି। ଯଦିଓ ସେଟା ଗୋଟେ ଡକାୟତ, ଏଠୁ ହଜାର ହଜାର କୋଟି ଟଙ୍କା ଓଡ଼ିଶାରୁ ମାରି ନେଇ ତାର ଗଚ୍ଛିତ କରି ରଖିଲେଣି। ଆଗାମୀ ଦିନରେ ସେ ସ୍ୱପ୍ନ ଦେଖିଛି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ସେ ସ୍ୱପ୍ନ ଧୂଳିସାତ ହେବ। ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାତ କରିବେ। ଆଗାମୀ ଦିନରେ ବିଜେପି ଯେଉଁ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ଚଲେଇଛି, ଏ ବାବଦରେ ନିଶ୍ଚିତ ଭାବରେ ସଫଳ ହେବ। ଆଗାମୀ 24 ମସିହାରେ ନିଶ୍ଚିତ ଭାବରେ ବିଜେପି ବହୁ ସଂଖ୍ୟାଗରିଷ୍ଠ ହାସଲ କରି ଏଠି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ବିଜେପି ତରଫରୁ ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାମିଲର ଯେଉଁ ଆଶା, ସେ ଆଶାରେ ହିଁ ରହିଯିବ ଏବଂ ତାକୁ ନିଶ୍ଚିତ ଭାବରେ ଜେଲ୍ ଜୋରିମାନା ହେବ, ତାକୁ ସାତ ବେଣ୍ଟିଆ କରି ଓଡ଼ିଶା ସାରା ବୁଲାଯିବ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯୋଉ 5ଟି ସଚିବ ପାଣ୍ଡିଆନ କାମାକ୍ଷାନଗର ଗସ୍ତରେ ଅଛନ୍ତି, ବିଜେପି ତରଫରୁ କଳା ପତାକା ପ୍ରଦର୍ଶନ କରୁଛି, ସେ ବିଷୟରେ କ'ଣ କହିବେ?
ଆଜି ତ ନିଶ୍ଚିତ ଗୋଟେ ଦୁର୍ଦିନର କଥା ସାରା ରାଜ୍ୟ ପାଇଁ, ବିଶେଷ ଭାବେ କାମାକ୍ଷାନଗର ପାଇଁ। ଆଜି ଠିକ୍ ଭାବରେ ଏଠି ସମାନ୍ତରାଳ ସଭା ଚାଲିଛି। ଗୋଟିଏ ପଟେ ଯେଉଁ ପାଣ୍ଡିଆନ ସଭା କରୁଛନ୍ତି, ଆଜି ଗଣତନ୍ତ୍ର ହତ୍ୟା କରୁଛନ୍ତି, କିନ୍ତୁ ଅପରପକ୍ଷେ ଏଠି ଭାରତୀୟ ଜନତା ପାର୍ଟି ତାକୁ ପ୍ରତିରୋଧ କରୁଛି। ସମସ୍ତ ସମାନରେ ଏକ ମଞ୍ଚରେ ସମସ୍ତେ ଛିଡ଼ା ହେଇଛନ୍ତି ସମ୍ମାନ ସହିତ। ମୋର କହିବା କଥା, ବର୍ତ୍ତମାନ ବଡ଼ ଚିନ୍ତାର କଥା, ଗଣତନ୍ତ୍ର ଏଠି ହତ୍ୟା ହେଇଯାଉଛି, ରାଜନୀତିରେ ଲୋକପ୍ରତିନିଧିଙ୍କର ସମ୍ମାନ ନାହିଁ। ମୁଁ ତ କାହିଁ ଭାବୁଛି, ଯେତକ ଅଛନ୍ତି ଆମର ରାଜ୍ୟ ସରକାର, ବିଜେଡି ସରକାରର ଲୋକପ୍ରତିନିଧି ଅଛନ୍ତି, ଏମ୍ପି କୁହନ୍ତୁ, ବିଧାୟକ କୁହନ୍ତୁ, ଆଜି ସମସ୍ତେ ଯଦି ଟିକିଏ ସମସ୍ତଙ୍କର ସ୍ୱାଭିମାନ ଥିବ, ସମସ୍ତେ ସମୂହେ ଆଜି ଇସ୍ତଫା ଦେବା ଉଚିତ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ଆଜି ତାର ଦୃଢ଼ ପ୍ରତିରୋଧ କରୁଛି, ଯେଉଁଟାକି ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ?
ମୋ ପରିଚୟ, ମୁଁ ରବିନାରାୟଣ ସାହୁ, ଭାରତୀୟ ଜନତା ପାର୍ଟିର ଏନ୍ଏସି ନଗର ମଣ୍ଡଳ ପ୍ରଭାରୀ।
କ'ଣ କହିବେ, ଆଜି ଯୋଉ 5ଟି ସଚିବ ପାଣ୍ଡିଆନ ଆସୁଛନ୍ତି, କାମାକ୍ଷାନଗର ଗସ୍ତରେ ଅଛନ୍ତି, ବିଜେପି ପକ୍ଷରୁ ଯୋଉ କଳା ପରିଧାନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଭାରତୀୟ ରାଜନୀତିର ଏଭଳି ଏକ ମାନେ ଅକଥ୍ୟ କଥା କେବେ ଦେଖିନଥିଲେ ଆପଣମାନେ। ଆଉ ଆଜି ଭାରତର ଗଣତନ୍ତ୍ରରେ ଗୋଟେ ବିପଦ ସୃଷ୍ଟି ହେଇଛି, ସ୍ପେଶାଲି ଓଡ଼ିଶାରେ। ମାନେ ବନ୍ଦୀ କରି ମୁଖ୍ୟମନ୍ତ୍ରୀଙ୍କୁ ତାମିଲ ଯେମିତି ପ୍ରକାର ଭାବରେ ଶାସନ କରୁଛନ୍ତି ଦୁଇ ଜଣ ଯାକ, ତାହା ଆଜି ଘୋର ଚର୍ଚ୍ଚାର ବିଷୟ ହୋଇଛି। ପ୍ରକୃତରେ ଆମେ ଦୁଃଖିତ ଏବଂ ସେଥିପାଇଁ ଆଜି ପ୍ରତିବାଦ କରୁଛୁ, ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଯେ ଏଭଳି ବ୍ୟୟବହୁଳ ଗସ୍ତରେ ଆମର ଯେଉଁ ପାଣ୍ଡିଆନ ବ୍ୟସ୍ତ ହୋଇ ଗାଁ ଗହଳିରୁ ସ୍ତ୍ରୀ ଲୋକମାନେ ଡକେଇ, ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଡକେଇ, ବସ୍ରେ ତାଙ୍କୁ ଡକେଇ ଏବଂ ସରକାରୀ ଖର୍ଚ୍ଚରେ ନିଜ ହେଲିକପ୍ଟର ଆସି ଯାହା କରୁଛନ୍ତି, ତାହା ସବୁ ଲୋକ ଦେଖୁଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ମାଆମାନେ ଆସୁଛନ୍ତି, ସେମାନେ ଯେଉଁ ପଇସା କିଛି ନେଇକି ଆସି ନିଜର ମାନେ ଇଜ୍ଜତକୁ ବର୍ବାଦ କରୁଛନ୍ତି ଏବଂ ନିଜର ସ୍ୱାଭିମାନକୁ ବର୍ବାଦ କରୁଛନ୍ତି, ବହୁତ ଦୁଃଖର ବିଷୟ। ତେଣୁ ୟା ଫଳରେ କ'ଣ ହେଉଛି, ଆଉ ବର୍ତ୍ତମାନ ରାଜନୀତିରେ ପ୍ରଚ୍ଛଦ ପଟରେ ରହି ପାଣ୍ଡିଆନ ଯେଉଁ ପ୍ରକାର ସାମ୍ନାକୁ ଆସି ବର୍ତ୍ତମାନ ଷ୍ଟେଜରେ ରହି ତଳେ ମନ୍ତ୍ରୀକୁ ରଖି, ତଳେ ନେତା ନିର୍ବାଚିତ ପ୍ରତିନିଧି ରଖି ଯେଉଁ ପ୍ରକାର ଭାବରେ ଶାସନ କରୁଛନ୍ତି, ତାହା ବେଶୀ ଦିନ ନୁହେଁ। କାରଣ ଭାରତ ସରକାର ଲେଖିଦେଇ ସାରିଛନ୍ତି ଯେ ମୁଖ୍ୟ ପ୍ରଶାସକକୁ ଲେଖି ସାରିଛନ୍ତି, ଚିଫ୍ ମିନିଷ୍ଟର ଲେଖି ସାରିଛନ୍ତି ଓଡ଼ିଶାକୁ ଯେ ତୁମେ ୟାର କାରଣ ଦର୍ଶାଅ ନୋଟିସ୍ ଦିଅ। କାହିଁକି ଜଣେ ସଚିବକୁ ତୁମେ ପବ୍ଲିକ ମିଟିଂରେ ଦଳୀୟ ଭିତ୍ତିରେ ପଠାଉଛ? ଯଦି ୟାର ସୋକଜ ନୋଟିସ୍ ଦିଅ। ଯଦି ସୋକଜ ନୋଟିସ୍ ସରକାର ନ ଦିଅନ୍ତି, ତାହେଲେ ତାଙ୍କୁ ସାଙ୍ଗରେ ସମନ କରାଯିବ। ସେତେବେଳେ କୁଆଡ଼େ ଯିବ, କୁଆଡ଼େ ଯିବ ସେତେବେଳେ? ତେଣୁ
ବର୍ତ୍ତମାନ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁକୁର ଯିଏକି ଭିକେ ପାଣ୍ଡିଆନ ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆସୁଛନ୍ତି, ଯିଏକି ଆମର ସ୍ଥାନୀୟ MP, MLA ଏମାନଙ୍କୁ ତଳେ ବସାଇ ସେ ଷ୍ଟେଜ୍ ଉପରେ କ'ଣ ଗୋଟେ ଭାଷଣ ଦେବେ। ଆଜିକାଲି ଆମ ତାର ବିରୋଧ ଆଚରଣ କରିବା ପାଇଁ, ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି କାମାକ୍ଷାନଗର ସବ୍ କଲେକ୍ଟର ଅଫିସ ଆଗରେ ଗଣଧାରଣା ଦେଇ ବସିଛି। ଦେଖନ୍ତୁ, ପାଣ୍ଡିଆନ ଏତେ ସାହସ, ସେ ଆମ ସ୍କୁଲର ପିଲାମାନଙ୍କୁ ବି ରାଜନୀତିରେ ଇନଭଲ୍ଭ କରୁଛି। ଯେଉଁମାନଙ୍କୁ କୋମଳମତୀମାନଙ୍କୁ ଆମେ ଗାର୍ଡ଼ିଆନ ମାନେ ସ୍କୁଲରେ କିଛି ଶିକ୍ଷା ଦେବା ପାଇଁ ପଠାଇଥିଲୁ, ସେମାନଙ୍କୁ ମଧ୍ୟ ସେ ରାଜନୀତିରେ ବଶ କରାଉଛି ଏବଂ ପ୍ରେସର ଦେଉଛି ସ୍କୁଲରେ। ଏବଂ ଆମେ ଚାହୁଁ କୋମଳମତୀ ଶିଶୁମାନଙ୍କୁ ଯେଉଁମାନେ ରାଜନୀତିକୁ ଟାଣୁଛନ୍ତି, 18 ବର୍ଷ ପୂର୍ବରୁ ତାଙ୍କୁ ତ ଲାଇସେନ୍ସ ଦିଆଯାଉନି, ତାଙ୍କୁ ରାଜନୀତି କେମିତି ଟଣାଯାଉଛି? ଆଉ ଗୋଟିଏ କଥା, ଯେ ଚୋର ପାଣ୍ଡିଆନ ଓଡ଼ିଶାର ଗଣତନ୍ତ୍ରରେ ଥିବା ରାଜକୋଷରୁ ଅର୍ଥ ବ୍ୟୟ କରି କିଭଳି ମିଟିଂ କରୁଛି, ତାହା ଯଦି ତୁମର ହିମ୍ମତ ଅଛି ତାହେଲେ ରାଜନୀତିକୁ ଆସ। ଅପରାଜିତା ଷଡ଼ଙ୍ଗୀ ଭଳି ଆପଣ ନିଜର ପଦକୁ ରିଜାଇନ୍ ଦେଇ ରାଜନୀତିକୁ ଆସ। ଆପଣ କୁକୁର କି ଭଲ, ମୁଁ ଭାବୁଛି ଆପଣ ଗୋଟେ ମିଟିଂ କଲେ ଆପଣଙ୍କର ଚପଲର ଅଭାବ ହେବନି, କୋଟି କୋଟି ଚପଲ ଆପଣଙ୍କ ମୁହଁକୁ ଫିଙ୍ଗିବେ ଓଡ଼ିଶାବାସୀ। କାରଣ ଆପଣ ତାମିଲନାଡ଼ୁର ଜଣେ କୁଚ ନୀଚ ଶ୍ରେଣୀର ଆସି ଆପଣ ଏଠି ରାଜନୀତିରେ ପଦାର୍ପଣ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି।